ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟର କ୍ଲାସ୍ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ଦେଲେ ଟିପ୍ସ। କହିଲେ, ମାଙ୍କଠୁ ଶିଖନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ। ପରୀକ୍ଷାକୁ ବୋଝ ଭାବେ ନ ଭାବିବାକୁ ଦେଲେ ପରାମର୍ଶ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଆନ୍ଦୋଳନରେ ପରିଣତ ହୋଇଛି ପରୀକ୍ଷା ପେ ଚର୍ଚ୍ଚା। ବିଆର୍ଏସ୍ର ହାତ ଧରିବେ ଓଡ଼ିଆ ନେତା। ଆଜି ଭାରତ ରାଷ୍ଟ୍ର ସମିତିରେ ମିଶିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସହ ବହୁ ନେତା। ହାଇଦ୍ରାବାଦରେ ଗ୍ରାଣ୍ଡ ଆୟୋଜନ। ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଗଲେ ଗିରିଧର ଏବଂ ଶିଶିରଙ୍କ ସହ ବହୁ ନେତା। ଶ୍ରୀମନ୍ଦିରରେ ଅହେତୁକ ନୀତି ବିଳମ୍ବ। ରାତିରେ ଉଜାଗର ରହିଲେ ମହାପ୍ରଭୁ। ଭୋର 5ଟାରେ ହେଲା ରାତ୍ର ପହୁଡ଼, 7ଟା 5ରେ ହେଲା ଦ୍ୱାର ଫିଟା। ନୀତି ବିଳମ୍ବ ଯୋଗୁଁ ଯାତ୍ରୀ ହନ୍ତସନ୍ତ, ଦର୍ଶନରେ ହେଉଛି ବିଳମ୍ବ। ଏସ୍ଟିଏଫ୍ର ମିଶନ ଜବତ ନିଶା ସାମଗ୍ରୀ ନଷ୍ଟ। ଖୋର୍ଦ୍ଧା ଆଦର୍ଶ ଥାନା ଟାଙ୍ଗିଆପଡ଼ା ଅଞ୍ଚଳରେ ପୋଡ଼ା ହେଲା 5 କୋଟିର ଗଞ୍ଜେଇ। ନଷ୍ଟ କରାଗଲା 1 କେଜି 32 ଗ୍ରାମର ବ୍ରାଉନ୍ ସୁଗାର। 10 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଗଲା ନଷ୍ଟ। ଇସ୍ରୋ ଲେଉଟାଇବ ସଫଳତାର ଆଉ ଏକ ଫର୍ଦ୍ଦ। ଜୁନ୍ ଜୁଲାଇ ସୁଦ୍ଧା ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ସମ୍ପର୍କିତ ଭାରତର ପ୍ରଥମ ମହାକାଶ ଅଭିଯାନ ଆଦିତ୍ୟ L1। କକ୍ଷପଥରେ ଥାଇ ସୂର୍ଯ୍ୟ ଉପରେ ରଖିବ ନଜର। ହକି ବିଶ୍ୱକପ୍ ସେମିଫାଇନାଲ ଟକ୍କର। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଏବଂ ଗ୍ରାଣ୍ଡସ୍ଲାମ୍ ଟେନିସ୍ରୁ ଅବସର ନେଲେ ଟେନିସ୍ ତାରକା ସାନିଆ ମିର୍ଜା। ଅଷ୍ଟ୍ରେଲିଆ ଓପନ୍ ଟୁର୍ଣ୍ଣାମେଣ୍ଟ ପରେ ନେଲେ ଅବସର। ବିଦାୟୀ ମ୍ୟାଚ୍ ପରେ ଭାବପ୍ରବଣ ହୋଇ କାନ୍ଦି ପକାଇଲେ ସାନିଆ। 6 ଥର ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଛନ୍ତି ସାନିଆ।